ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ପୁଣି ଥରେ ଆସିଗଲି ଏକ ଟିକଟକରେ ଭାଇରାଲ ଚାଲିଥିବା ଫୁଲ୍ ଭିଡ଼ିଓ ଟ୍ୟୁଟୋରିଆଲ୍ ନେଇକି। ତ ସେଭଳିଆ ଭିଡ଼ିଓ ଆପଣ କରିବେ କେମିତି? ଯେଉଁଭଳିଆ ଭିଡ଼ିଓ ଆପଣ ସ୍କ୍ରିନ୍ରେ ଦେଖିଲେ ସ୍କାଏ କଲର୍ ଚେଞ୍ଜ ବାଲା, ସେଭଳିଆ ଦେଖିଥିବେ, ଟିକଟକରେ ବହୁତ ଭାଇରାଲ ଚାଲିଛି। ତ ସେଭଳିଆ ଭିଡ଼ିଓ ଆପଣ କରିବେ କେମିତି? ବାସ୍ 2ରୁ 3 ମିନିଟ୍ରେ ଆପଣ ମଧ୍ୟ ସେଭଳିଆ ଭିଡ଼ିଓ କରିପାରିବେ। ବାସ୍ ମୋ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଲାଷ୍ଟ ଦେଖିଦେବେ, ତ ଭିଡ଼ିଓ ଆପଣ ମଧ୍ୟ ସେଭଳିଆ ଭିଡ଼ିଓ କରିପାରିବେ ବାସ୍ 2ରୁ 3 ମିନିଟ୍ରେ। ସବୁଥର ଭଳି ଏଥର ମଧ୍ୟ କହୁଛି, ଆପଣଙ୍କ ପାଖରେ ଗୋଟିଏ ଆପ୍ଲିକେସନ୍ ଥିବା ଦରକାର, ଯାହା ନାଁ ହେଉଛି କାଇନ୍ ମାଷ୍ଟର ପ୍ରୋ। ସେଟା ଆପଣ ଡାଉନଲୋଡ଼ କରିବେ କେମିତି? ଆପଣ ନାହିଁ ଯଦି ତ ପ୍ଲେ ଷ୍ଟୋର୍ ଆପଣ ଯାଉଥିବେ, ଯଦି ବହୁତ ପଇସା ମାଗୁଥିବେ, ଆପଣ ଦେଖିଥିବେ। ସେଟା ଫ୍ରିରେ ଡାଉନଲୋଡ଼ କରିବେ କେମିତି? ଦେଖନ୍ତୁ, ଉପରେ ଲେଖା ଆସୁଛି, ସେଇଠି ଆପଣ କ୍ଲିକ୍ କରିବେ। ପୁରା ଇଜି ପ୍ରୋସେସ୍ ଆପଣ ବତେଇ ଦେଇଛି କେମିତି ଡାଉନଲୋଡ଼ କରିବେ ପୁରା ଫ୍ରିରେ। ଚାଲନ୍ତୁ, ବେଶୀ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଏବେ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଆପଣଙ୍କୁ ସ୍ୱାଗତ କରୁଛି, ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ବେଶୀ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ସବସ୍କ୍ରାଇବ୍ କରନ୍ତୁ ପ୍ରିନ୍ସ ରାମ ଟେକ୍ସକୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ମାନେ ଆପଣ ଦେଖିବା ପାଇଁ। ତ ଦେଖନ୍ତୁ, କାଇନ୍ ମାଷ୍ଟର ଓପନ୍ କରିସାରିଲା ପରେ ପ୍ରଥମ ଆପଣ ଯିବେ ପ୍ଲସ୍ ଆଇକନ୍ରେ। ତ ତାପରେ ଆପଣ ଜାଣିଥିବେ ଟିକଟକ୍ ପାଇଁ କେଉଁ ରେସିଓ, 9.6 ପ୍ରୋଜେକ୍ଟ ଆପଣ ସିଲେକ୍ଟ କରିନେବେ। କରିବେ ନା ମିଡ଼ିଆକୁ ଯିବେ, ଆପଣ ଯେଉଁଠି ଭିଡ଼ିଓ ସୁଟିଂ କରିଥିଲେ ସେଇଟା ଆପଣ ଚୁଜ୍ କରିନେବେ, ହେଲା। ତ ମୁଁ ଅଲରେଡ଼ି ଏଇଠି ସେଟ୍ କରି ରଖିଛି, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏମିତି ଭିଡ଼ିଓଟି ଆପଣ ଚୁଜ୍ କରିନେବେ। ଯଦି କିଛି ଏକ୍ସଟ୍ରା ପାର୍ଟ ଅଛି କାଟିଦେବେ, ଏମିତି କ୍ଲିକ୍ କରି କାଟିନେବେ, ମାନେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଯଦି କିଛି ଏକ୍ସଟ୍ରା ପାର୍ଟ ଅଛି। ଦେଖନ୍ତୁ, ମୋର କିଛି ଏକ୍ସଟ୍ରା ପାର୍ଟ ନାହିଁ ବୋଧେ, ମୁଁ କାଟିକି ରେଡ଼ି କରି ରଖିଦେଇଛି ଆପଣ ବସ୍ ଭିଡ଼ିଓ ଜଲ୍ଦି ବନେଇଦେବି ବୋଲି, ଦେଖେଇ ପାରିବି ବୋଲି। ଦେଖନ୍ତୁ, ପୁରା ଭିଡ଼ିଓ ମୋର ରେଡ଼ି। କ'ଣ କରିବେ ନା, ଆପଣ ଚାହୁଁଛନ୍ତି କେଉଁଠି ମାନେ ସ୍ଲୋ ମୋସନ୍ କରିବା ପାଇଁ, ଦେଖନ୍ତୁ, ଜଷ୍ଟ ଟିକେ ଦେଖନ୍ତୁ, ମୁଁ ଏଇଠି ଚାହୁଁଛି ସ୍ଲୋ ମୋସନ୍ ଲଗାଇବା ପାଇଁ, ଏଇଠି କ୍ଲିକ୍ କରିବେ ଏମିତି। ତ ଦେଖନ୍ତୁ, ଉପରେ ଗୋଟେ ସିଜର ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। କ'ଣ କରିବେ ନା, ସ୍ପ୍ଲିଟ୍ ଆଟ୍ ପ୍ଲେ ଏମିତି କରିଦେବେ। ଦେନ୍ କ'ଣ କରିବେ ନା, ଏମିତି କ୍ଲିକ୍ କରିବେ ଲେୟର୍ରେ। ଦେଖନ୍ତୁ, ଏଇଠି ଲେଖା ଅଛି ଗୋଟେ ସ୍ପିଡ଼, ତ ସେଇଟା ଆପଣ କ୍ଲିକ୍ କରିବେ। ତ ସ୍ଲୋ ଦରକାର, ସେଇଟା ଆପଣ ନିଜ ମାନେ କ୍ୱାଲିଟି ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ତ ମୋ ପାଇଁ 0.5 ମୁଁ ରଖିଦେଉଛି ମୋର ସେଟିଂ ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ତ ଦେଖନ୍ତୁ, ମୋ ଭିଡ଼ିଓ ବର୍ତ୍ତମାନ ବହୁତ ବଢ଼ିଆ ସ୍ଲୋ ମୋସନ୍ ହେଇଗଲା। ତ ଆପଣ ଚାହିଁଲେ ଆଉ ସ୍ଲୋ ମାନେ କରିପାରିବେ ବହୁତ, ମାନେ ଚାହିଁଲେ ସ୍ପିଡ଼ ମଧ୍ୟ କରିପାରିବେ। ତ ଦେଖନ୍ତୁ, ସ୍ଲୋ ହେଇଗଲା। ତ ପ୍ରଥମେ ଏଇ ଭିଡ଼ିଓଟା ଆପଣ ସେଭ୍ କରିନିଅନ୍ତୁ। ଦେଖନ୍ତୁ, ସେୟାର ଅପସନ୍ ଯିବେ ଏଇଠି, ତାପରେ ଭିଡ଼ିଓ ଏକ୍ସପୋର୍ଟ କରିନିଅନ୍ତୁ ଫାଷ୍ଟ। ଦେଖନ୍ତୁ, ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲା ପରେ ପୁଣି ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ପୁଣି ସେମ୍ ପ୍ରୋଜେକ୍ଟକୁ ଚୁଜ୍ କରିନେବେ। କ'ଣ ନା ପୁଣି ଥରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଏପଟେ ଏଇଥର କ'ଣ କରିନା ଏଇ ବ୍ୟାକଗ୍ରାଉଣ୍ଡକୁ ଆସିଯିବେ, ହେଲା। ତ ଆସିଲା ପରେ ଏଇ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ, କେଉଁ କଲର୍ ଆପଣ ଲଗାଇବାକୁ ଚାହୁଁଛନ୍ତି ସ୍କାଏରେ, ସେଇଟା ଆପଣ ଚୁଜ୍ କରିବେ। ମୁଁ ବାସ୍ ମୋ ଇଚ୍ଛାରେ ଲଗେଇ ଦେଉଛି। ଦେଖନ୍ତୁ, ଦେଖେଇ ଦେଉଛି ସ୍ପିଡ଼ କରି ଆପଣଙ୍କୁ। ବାସ୍ ଗୋଟେ କଲର୍ ହେଇଗଲା। ପୁଣି ଥରେ ସେ ମିଡ଼ିଆକୁ କ୍ଲିକ୍ କରିବେ, ପୁଣି ଥରେ ବ୍ୟାକଗ୍ରାଉଣ୍ଡକୁ ଯିବେ, ପୁଣି ଥରେ ଆପଣ ଯେଉଁ ଯେଉଁ କଲର୍ ଚାହୁଁଛନ୍ତି ଲଗାଇବା ପାଇଁ ଲଗାଇ ପାରିବେ। ତ ମୁଁ ସ୍ପିଡ଼ କରି ଆପଣ ଦେଖେଇ ଦେଉଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ, ମୁଁ ଏତିକି ମାନେ କଲର୍ ଚୁଜ୍ କରିଛି। ଆପଣ ଚାହିଁଲେ ଯେତେ କଲର୍ ଚୁଜ୍ କରିବା କଥା କରିପାରିବେ, ସେ ଅନୁସାରେ ଆପଣ ବାସ୍ ସିଲେକ୍ଟ କରିବାର ଅଛି। ତ ଦେଖନ୍ତୁ, ବାସ୍ ଏବେ କ'ଣ କରିବେ ନା, ବାସ୍ ଏମିତି ଆପଣ ଛୋଟ ଛୋଟ କରିଦେବେ, ହେଲା। ତ ଭିଡ଼ିଓ ଆପଣ ଅଛି, ମୋ ଭିଡ଼ିଓଟି କେତେ ସେକେଣ୍ଡର ଥିଲା? 12 ସେକେଣ୍ଡର। ତ 12 ସେକେଣ୍ଡ ଭଳିଆ, 13 ସେକେଣ୍ଡ ଭଳିଆ କରିନେବେ। ଦେଖନ୍ତୁ, ତ ସେଇ ଅନୁସାରେ ଆପଣ କରିବେ ନା, ଜଷ୍ଟ ଏଟାକୁ ଛୋଟ ଛୋଟ କରିନେବେ, ହେଲା। ସାଇଜ୍ ଗୁଡ଼ାକୁ, ଲେୟର୍ ସାଇଜ୍ ଗୁଡ଼ା ପୁରା ଛୋଟ ଛୋଟ କରିନେବେ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏମିତି ଛୋଟ କରିଦେବେ ସବୁ ଯାକ ଲେୟର୍, ମାନେ ଆପଣ ଯାହା ଚୁଜ୍ କରିଦେବେ, ସବୁ ଯାକ ଛୋଟ ଛୋଟ କରିନେବେ ଏମିତି। ଦେଖନ୍ତୁ, ତ ଦେଖନ୍ତୁ, ଏମିତି ଛୋଟ ଛୋଟ କରି ଦେଖନ୍ତୁ, ପୁଣି ଥରେ 13 ସେକେଣ୍ଡ ଆଣିଲି, ମୋ ଭିଡ଼ିଓ ଯେତିକି ରହିଲା। ତ ପୁଣି ଭିଡ଼ିଓଟା ଏଠି କେମିତି ଆଡ଼୍ କରିବେ ନା, ଦେଖନ୍ତୁ, ଏଇ ଲେୟରରେ ଯିବେ, ମିଡ଼ିଆକୁ ଯିବେ, ତ ଏକ୍ସପୋର୍ଟ ଫାଇଲ୍କୁ ପଳେଇବେ। ଆପଣ ଭିଡ଼ିଓ ଯେଉଁଟା ଏକ୍ସପୋର୍ଟ କରିଥିଲେ ସାଙ୍ଗେ ସାଙ୍ଗେ ସେଇଟା ଆପଣଙ୍କର ଆସିଯିବ। ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ ଆପଣଙ୍କର ଆସିଗଲା। ଦେଖନ୍ତୁ, ପୁରା ସାଇଜ୍ ଠିକ୍ ହେଇଗଲା 13 ସେକେଣ୍ଡର ଭିଡ଼ିଓ। ଆପଣ ଭିଡ଼ିଓ ଯେତିକି ସମୟ କରିବେ, ସେଇ ଅନୁସାରେ ଆପଣ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବାକୁ ପଡ଼ିବ, ହେଲା। ତ ମୋର ରେଡ଼ି ହେଇଗଲା। କେମିତି ଆପଣ କରିବେ ନା, ପୁଣି ଥରେ ଏଇ ଅପସନ୍ରେ ଯିବେ। ଦେଖନ୍ତୁ, ତ ପୁଣି ଥରେ ଏଇ ଅପସନ୍କୁ ଯାଇକି ପୁରା ସାଇଜ୍ଟାକୁ ସ୍କ୍ରିନ୍ ସାଇଜ୍ କରିଦେବେ, ହେଲା। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା। ତ କ'ଣ କରିବେ ନା, କେମିତି ସ୍କାଏ କଲର୍ଟି ଚେଞ୍ଜ କରିବେ? ଦେଖନ୍ତୁ, ଏଇଠି ଫାଷ୍ଟ ମେନ୍ ପଏଣ୍ଟ ଆପଣ ଟିକେ ବୁଝିବେ। ଦେଖନ୍ତୁ, ସେଇ ତଳ ଲେୟର୍ ଆପଣ କ୍ଲିକ୍ କରିବେ, ତଳକୁ ଆସି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ଆପଣ ଦେଖିପାରୁଥିବେ ଏଠି କ୍ରୋମା କି। ତ ସେଇଠି ଆପଣ କ୍ରୋମା କିରେ କ୍ଲିକ୍ କରିବେ। ଦେଖନ୍ତୁ, ସ୍କାଏ କଲର୍ ଆପଣ କେମିତି ଅଛି। ତ ଆପଣ ଯେମିତି ସ୍କାଏ କଲର୍ ଥିବ, ଏଇଠି ଆପଣ ସେଇ କଲର୍ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ କଲର୍ ଅଛି ସ୍କାଏ କଲର୍, ତ ମୁଁ ଠିକ୍ ମାରିଦେଉଛି। ତ ଦେଖନ୍ତୁ, ଏଇଟା ଆପଣ ଏନାବଲ୍ କରିବାକୁ ପଡ଼ିବ। ଦେଖିଲେ? ଦେଖନ୍ତୁ, ଏଇଠି ଆପଣ ଟିକେ ଜଷ୍ଟ ଆପଣ ନିଜେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆପଣମାନେ କେମିତି ଆଡ଼ଜଷ୍ଟ କରିବେ, ସେଇଟା ଆପଣ ଜଷ୍ଟ ଟିକେ ଟିକେ ଏମିତି ଆଡ଼ଜଷ୍ଟ କରିବେ। ସମସ୍ତଙ୍କ ସେଟିଂ ଟିକେ ଅଲଗା ଥାଏ। ତ ଆପଣ ଯେମିତି ଆପଣଙ୍କ ମାନେ ସେଟିଂ ଫିଟ୍ ଠିକ୍ ହେବ ଆପଣଙ୍କ ଭିଡ଼ିଓ, ସେମିତି ଆପଣ ଆଡ଼ଜଷ୍ଟ କରିବେ ଦେଖିକି। ତ ଦେଖନ୍ତୁ, ମୁଁ ବାସ୍ ଆପଣଙ୍କୁ ନର୍ମାଲ୍ ଏମିତି କରିକି ଦେଖେଇ ଦେଉଛି। ଦେଖନ୍ତୁ, ତ ଲାଗୁଛି ଭିଡ଼ିଓଟି ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପ୍ଲେ କରି ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟି ଆପଣ କେତେ ମାନେ ବହୁତ ଆଟ୍ରାକ୍ଟିଭ୍ ଦେଖାଗଲା ନା? ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତ ଆପଣ ଚାହିଁଲେ ଆଡ଼ଜଷ୍ଟ କରିକି, ମାନେ ବହୁତ ଧୀରେ ଧୀରେ ଆଡ଼ଜଷ୍ଟ କରି ବହୁତ ବଢ଼ିଆ ୟାଠୁ ମଧ୍ୟ ଭିଡ଼ିଓ ବନେଇ ପାରିବେ। ସବୁ ଟିକେ ଟାଇମ୍ ଲାଗିବ। ମୁଁ ଆପଣଙ୍କୁ ଜଷ୍ଟ ନର୍ମାଲ୍ କରି ଦେଖେଇଦେଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଆପଣ ଭିଡ଼ିଓ ଏଡ଼ିଟ୍ କଲେ, ଦେଖିପାରନ୍ତୁ। ଦେଖନ୍ତୁ, ତ ଆପଣ ଏବେ ହିଁ ଭିଡ଼ିଓଟି ସେଭ୍ କରିବାକୁ ହେଲେ ଦେଖନ୍ତୁ, ସେୟାର ଅପସନ୍ ଏମିତି ଯିବେ, ଏକ୍ସପୋର୍ଟ କରିନେବେ ଏମିତି। ଆପଣ ଦେଖିପାରୁଥିବେ କେତେ ଇଜି ଟିକିରେ ସବୁ ଦରକାର ବତେଇଦେଲି ବାସ୍ 2ରୁ 3 ମିନିଟ୍। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ଏବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ମଧ୍ୟ ଅନ୍ କରିଦିଅନ୍ତୁ ସବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିବା ପାଇଁ। ତ ବହୁତ କଷ୍ଟରେ ଭିଡ଼ିଓ ବନାଉଛି ୟାର, ପ୍ଲିଜ୍ ଗୋଟେ ଲାଇକ୍ ତ ବନାଉଛି, ପ୍ଲିଜ୍ ଲାଇକ୍ ସେୟାର ଜଣାନ୍ତୁ କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା। ତ ଆଜି ପାଇଁ ଏତିକି ସବୁ, ପୁଣି ଥରେ ଆଗାମୀ ଭିଡ଼ିଓରେ ଆପଣ ଦେଖା ହେବ। ସବୁ bye, take care, thank you.